ଖାଇବା ପ୍ରତି ମୋର ବହୁତ ୱିକନେସ୍ ଅଛି, ବିగ్ ଟାଇମ୍ ଫୁଡି। ତ ମତେ ଖାଇବା ପିଇବା ମୋର ପୁରା ଅଏସଟା ମତେ ବଢିଆ ଲାଗେ। ଆଉ ସେଇ ଅଏସ ଭିତରୁ ଯୋଉଟା ମୋର ଫର୍ଷ୍ଟ ପ୍ରାୟୋରିଟି ଥାଏ, ସେଟା ହଉଛି ଭୁକା ପେଟୁ। ପାପାଲ ଯିଏ ୟାଙ୍କର ଓନର, ସିଏ ମୋରି ଫ୍ରେଣ୍ଡ ସର୍କଲ ଭିତରୁ ହିଁ ଜଣେ, ମୋର ଜୁନିୟର ପରିକା ହବ। ତ ପ୍ରମୋସନରୁ ଆମେ ସମ୍ପର୍କଟା ଆହୁରି ଟିକେ ପ୍ରଫେସନାଲ ହେଇଥିଲା। ବଟ୍ ତାପରେ ୟାଙ୍କର ଖାଇବାଟା ମତେ ଏତେ ବଢିଆ ଲାଗିଥିଲା କି ମୁଁ ତାଙ୍କର ଗୋଟେ ଫ୍ରିକ୍ୱେଣ୍ଟ କଷ୍ଟମର ହେଇଗଲିଣି। ତାଙ୍କର ଭେଜ୍ ହଉ, ନନ୍ ଭେଜ୍ ହଉ, ସବୁ ଆଇଟମ୍ସ ଗୁଡ଼ା ବଢିଆ ଲାଗେ। ଆଣ୍ଡ ମୁଁ ତ ମସ୍ତ ଖାଏ। ଭୁକା ପେଟୁ ମାନେ ଆମ ଓଡିଆ ଲୋକ ଯେମିତି ଆମେ ପୁରା ମାନେ ଯେତେ ଥର ଖାଇଲେ ବି ପେଟଟା ଖାଲି ହିଁ ରହିବା ଦରକାର। ଭୁକା ପେଟୁ ପୁରା ଖାଇ ପିଇକିନା ଯେମିତି ମସ୍ତ ରହିବ ସେଇଆ। ଆଉ ମୁଁ ତ କୁହେ, ମତେ ତ ଲୋକ ସର୍ବଗିଳା କହିସାରିଲେଣି କି ମୁଁ ମାନେ ଜଗତ ଖାଇଯିବି। ମୋର ଏମିତିଆ ପେଟ, ମୁଁ ଦେଖାଯାଏନି ସେମିତି, ହେଲେ ମୋର ଆପେଟାଇଟ୍ ଅଲଗା ପ୍ରକାର। ମତେ ଖାଇବାକୁ ବଢିଆ ଲାଗେ। ସେଇଟା ଗୋଟେ ଭଗବାନଙ୍କର ଗୋଟେ କଣ କହିବି ଆଶୀର୍ବାଦଟା ଅଛି କି ଖାଇବା ଯେତିକି ଆସୁଛି ସବୁ ଲାଗିଯାଉଛି। ମୋର ଗୋଟେ ହିଁ ରୁଲ, ଖାଅ ପିଅ ଅଏସ କର, ଏତେ ଭାବିବାର ନାହିଁ ଡାଏଟ୍ ଇଏ ସିଏ। ଖାଅ ଭାଇ, ଭଗବାନ କରିଛନ୍ତି ଯଦି ଏତେ ବଢିଆ ବଢିଆ ଖାଇବା, ସେଟାକୁ ଆଭଏଡ କରିବାଟା ତ ମାନେ ଆଉ ଗୋଟେ ଖରାପ ପ୍ରକୃତି ହେଇଗଲା। ସେମିତି ତ ଦେଖିବାକୁ ଗଲେ 20 ବର୍ଷ ପୂର୍ବରୁ ଶାହରୁଖ ଖାନ ଗୋଟେ ଟ୍ୟାଗ ଲାଇନଟା ଦେଇ ଦେଇଥିଲା, "I am not here for compete, I come here to rule." ମତେ ଏମିତି ଲାଗୁଛି ଯେମିତି 20 ବର୍ଷ ପରେ ସେ ଟ୍ୟାଗ ଲାଇନଟା ମୋରି ପାଇଁ ଥିଲା। ସୋସିଆଲ ମିଡିଆଟା ତ ଦେଖିବାକୁ ଗଲେ ମୋ ଜୀବନ ବଦଳାଇ ଦେଇଛି। ମୁଁ ପୂର୍ବରୁ ବହୁତ ହି ଆଭରେଜ ଲାଇଫଟା ମୋର ଥିଲା, ବଟ୍ ସୋସିଆଲ ମିଡିଆରେ ମୁଁ ମୋର କ୍ରିଏଟିଭିଟି ଆଉ ଏଫର୍ଟସଟା ଲଗେଇକିନା ଯାହା ବି ମୋର ଗୋଟେ ବେସ୍ଟା ସେଟଅପ୍ କରିଛି, ଯାହା ବି ଫେମ୍ ମତେ ମିଳିଛି, ସେଇଟା ହିଁ ମତେ ମଣିଷ ବନେଇଛି, ମୁଁ ସେତିକି କହିପାରିବି। ମୋ ହିସାବରେ ଆମେ ଯେତେବେଳେ ନର୍ମାଲ ଲୋକ ଅଫିସ କାମ କରୁଥିବେ, ଯାହା ବି କରୁଥିବେ, ରାତି ଘରକୁ ପହଞ୍ଚି ସାରିଲା ପରେ ଯଦି ଜଣେ ଇନଷ୍ଟାଗ୍ରାମ ଖୋଲୁଛି, ତାକୁ ଦରକାର ଏଣ୍ଟରଟେନମେଣ୍ଟ। ତ ନର୍ମାଲ ୱେରେ ଗୋଟେ ଜିନିଷ ମାର୍କେଟିଂ କଲେ ସେଟା ଲୋକମାନଙ୍କୁ ଏତେ ମଜା ଲାଗେନି। ତ ଗୋଟେ କମେଡି ୱେରେ କର, ଏଣ୍ଟରଟେନମେଣ୍ଟ ୱେରେ କର, ଫନ୍ ୱେରେ କର, ତ ଲୋକମାନେ ଏଙ୍ଗେଜ ହୁଅନ୍ତି ଭଲ। ଆଉ ଧନମଣି, ସବୁ ରେଡି ତ? ସେଇଟା ବହୁତ ଶୀଘ୍ର ଷ୍ଟାର୍ଟ ହଉଛି ଏ ନୂଆ ବର୍ଷରେ। ସେଇଟା ମୋର ନେକ୍ସଟ ପ୍ଲାନ୍ କି ମୁଁ ଲଙ୍ଗ କଣ୍ଟେଣ୍ଟକୁ ଯିବି। ତ ୟୁଟ୍ୟୁବଟା ବହୁତ ଶୀଘ୍ର ଆସୁଛି। ଇନଷ୍ଟାଗ୍ରାମରେ ମୁଁ ଡାଇରେକ୍ଟ କଥା କହୁଛି, ଇନଷ୍ଟାଗ୍ରାମ ଆମକୁ ଡାଇରେକ୍ଟ ପଇସାଟା ଦିଏନି, ମନିଟାଇଜେସନଟା ନାହିଁ। ବଟ୍ ଆପଣଙ୍କର ଯେତେ ଭଲ ଫେମ୍ ଥିବ, ଯେତେ ଭଲ କଣ୍ଟେଣ୍ଟ ଥିବ, ତ ସେତେରୁ ଅଧିକାରୁ ଅଧିକା ବ୍ରାଣ୍ଡସ୍ ଆପଣଙ୍କ ସାଙ୍ଗରେ ଯୋଡ଼ି ହେବାକୁ ଚାହିଁବେ, ସେମାନଙ୍କର ପ୍ରମୋସନ୍ସ ହବ, ସେଇଥିରୁ ଇନକମଟା ଆପଣଙ୍କ ଜେନେରେଟ୍ ହବ। ତ ଯେତେ ଅଧିକା ଡିମାଣ୍ଡ, ସେତେ ଅଧିକା ପ୍ରମୋସନ୍ସ। ଛୁଆବେଳୁ ମାନେ ମା ବାପାଙ୍କ ସହିତ ଯେତିକି ଟାଇମ୍ ସ୍ପେଣ୍ଡ କରିଛି, ମା ପଟୁ ଯେତିକି ଗେଲ ମିଳିଛି ଆଉ ବାପା ପଟୁ ଯେତିକି ଗଇଁଠା ମିଳିଛି, ସେଇଟାକୁ ଭାବିଲି ଟିକେ କାମରେ ନିପଟେଇ ଦେବି। ଆଉ ସେମିତି ଆଉ। ଏମିତି ଏଇଟା ତ ବହୁତ ଗୋଟେ ଚିପ୍ କ୍ୱେଶ୍ଚିନ୍ ହେଇଗଲା। ଯୋଉଠି ପ୍ରମୋସନ ମୋର କରିବାର ଥିବ, ସେଠି ମତେ ତାଙ୍କ ମାର୍କେଟିଂ ପାଇଁ କି ମତେ ପେମେଣ୍ଟଟା ମିଳେ। ଆଉ ଯୋଉଠି ମତେ ମୋ ନିଜ ଇଚ୍ଛାରୁ ମୋର ଖାଇବାର ଥିବ, ମୁଁ ସେଠି ଗୋଟେ ରେଗୁଲାର କଷ୍ଟମର ପରିକା ହିଁ ଯାଏ, ବିଲ୍ ପେ କରେ ଆଣ୍ଡ ଖାଏ। ଏବେ ଯୋଉଟା କି ଭାଇ ୟୁଟ୍ୟୁବ କଥାଟା କହିଲେ, ଏବେ ରିଲ୍ସରେ ମୁଁ ବହୁତ ଘାଣ୍ଟି ଦେଇଛି। ଏବେ ମୋର ସେଇଆ ନେକ୍ସଟ ପ୍ଲାନ୍ଟା ଅଛି ୟୁଟ୍ୟୁବ ଆଡକୁ ଯିବାର, ଲଙ୍ଗ କଣ୍ଟେଣ୍ଟ ବନେଇବାର, ଭଲ ପ୍ରଡକ୍ସନ ୟୁଜ କରି। ଏତେ ଭଲସେ ନୁହେଁ, ମୁଁ କାହିଁ ମିଛ କହିବି, ଏତେ ଭଲସେ ନୁହେଁ, ଆଭରେଜ ନର୍ମାଲ। ବୁଲୁଆ ଭାଇ, ଅନୁଗୁଳିଆ ବଣ୍ଟି ଭାଇ, ସେମାନଙ୍କ ପାଇଁ ବହୁତ ରେସପେକ୍ଟ ଅଛି, କାରଣ ସେମାନେ ବି ସେତିକି କ'ଣ ନିଜକୁ ପ୍ରିପେୟାର କରିକିନା ସେ ମିମିକ୍ରି କରିପାରୁଛନ୍ତି। ମୁଁ ବି ନିଜକୁ ଟାଇମ୍ ଲାଗିବ ସେତିକି ପ୍ରିପେୟାର କରିବା ପାଇଁ। ଚାଲିଛି ଗୋଟେ ସଂସ୍ଥା, ଚାଲୁ ଯେତିକି ଟାଇମ୍ ଯାଏ। ମୁଁ ସତ କଥା କହିବି, ମତେ ଟ୍ରାଭେଲ କରିବାକୁ ବହୁତ ବଢିଆ ଲାଗେ। ବହୁତ ଆଡ଼େ ବୁଲାବୁଲି ମୋର ଚାଲିଥାଏ। ଆମ ଓଡ଼ିଆ କୁଜିନ୍, ମୁଁ ବାୟସ୍ଡ ହେଇକି କହୁନି, ଆକ୍ଚୁଆଲି ସବୁଠୁ ଭଲ। ବହୁତ ହି ବାଲାନ୍ସଡ ଡାଏଟଟା ଥାଏ, ରାଗ, ଲୁଣ, ମିଠାର ପୁରା ବଢିଆ ବାଲାନ୍ସଟା ଥାଏ। ତ ମୁଁ ଯୁଆଡ଼େ ବି ବୁଲେ, ଯୋଉଠିକାର ବି ଖାଏ, ଅଲ୍ଟିମେଟଲି ମା ରନ୍ଧା ଖାଇବାଟା ହିଁ ମୋର ଭଲ ରହିବ, କାରଣ ଓଡ଼ିଆ ଖାଇବା ବେଷ୍ଟ। ଦହିବରା ଅବଭିୟସଲି, ଏଇଟା ଗୋଟେ କ୍ୱେଶ୍ଚିନ୍, ଦହିବରା। ମୁଁ ଏବେ ୱାର୍କଆଉଟ୍ କରିବା ଷ୍ଟାର୍ଟ କରିଛି, ଟିକେ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା ଷ୍ଟାର୍ଟ କରିଛି। ଭୁକା ପେଟୁ, ସୌଭାଗ୍ୟନଗର, ଖିମଜି ଜୁଏଲର୍ସଙ୍କ ସାମ୍ନାରେ। ମତେ ୟାଙ୍କର ହନି ଚିଲି ପନିରଟା ବହୁତ ବଢିଆ ଲାଗେ, ସେଇଟା ମୁଁ ରେକମେଣ୍ଡ କରିବି।
ମୋ ନାଁଟା ହେଲା ପ୍ରିୟାଂଶା ଦିବ୍ୟାଂଶା ରାଉତରାୟ। ଆକ୍ଚୁଆଲି ନାଁଟା ମୋ ବଡ଼ ଭାଇ ହିଁ ରଖିଛି, all credit goes to him, but ନାଁଟା ସେ ଏଇଥିପାଇଁ ଭାବିଥିଲା କି ଯେତେବେଳେ ବି ଗୋଟେ ଲୋକକୁ ଭୋକ ଲାଗିବ ତ ସେ ପେଟଟା ହିଁ ଧରିବ। ତ ଯେତେବେଳେ ବି ଭୋକ ଲାଗିବ ପେଟରେ, ମାନେ ସେ ଭାବିବା କଥା କି ସେ ଆସିବ ଭୁକା ପେଟୁ, କାହିଁକିନା ଆମେ ଫୋକସ୍ ହିଁ କରିଛୁ କି ଡେଲି ରେଗୁଲାର ଯୋଉମାନେ ନେବେ, ୱିଥ୍ ହାଇଜିନ୍ ଆଉ କ୍ୱାଲିଟି ମିଳିବ ରେଗୁଲାର ବେସିସରେ। ତ ସେଇଥିପାଇଁ ଭୁକା ପେଟୁ କି ଯେତେବେଳେ ଆପଣଙ୍କୁ ଭୋକ ଲାଗିଲା, ଆପଣ ଭୁକା ପେଟରେ ଆସିପାରିବେ। ନା, ଏଇଟା ସେକେଣ୍ଡ ଆଉଟଲେଟ୍। ଫର୍ଷ୍ଟ ଆଉଟଲେଟ୍ ଅଛି ସମର ବ୍ୟାକ୍ ସାଇଡ୍ରେ ଅଛି, ଯୋଉଟା କି ପୁରା ବ୍ୟାକ୍ ସାଇଡ୍ରେ ହିଁ ଆସିବ, ଗୋଟେ କମ୍ପ୍ଲେକ୍ସ ଭିତରେ ଅଛି। ସେଠି ଡାଇନିଂ ବି ଅଛି ଫ୍ୟାସିଲିଟିଜ, ଆଉଟଡୋର ସିଟିଂ ବି ଅଛି। ଯୋଉଟା ପ୍ରପର ଆମର ହାଇଦ୍ରାବାଦୀ ଦମ ବିରିୟାନୀ, ସେଇଟା ହେଲା ଫେମସ୍, because ସେଟା ମାନେ ଫ୍ରାଏ ନାହିଁ, ସେଟା ଟୋଟାଲ ପୁରା କଞ୍ଚା ଚିକେନରେ ହାଇଦ୍ରାବାଦୀ ଦମ ବିରିୟାନୀ ହୁଏ। ସେଟା ହେଲା ଆକ୍ଚୁଆଲି ଫେମସ୍ ଆମର।
ପ୍ରାଇସ୍ କେତେ କଣ ରହିଛି?
ସେଟା ଟୁ ପିସ୍ ଆଉ ୱାନ୍ ଏଗ୍ ଆଉ ରାଇତାଟା ରହୁଛି 159। ଆଉ ଗୋଟେ ସିଙ୍ଗଲ ସର୍ଭ ଅଛି ଆମର। ବହୁତ କଷ୍ଟମର ଏମିତି ଅଛନ୍ତି କି ସେ ରେଗୁଲାର ଖାଆନ୍ତି ଆଉ ରେଗୁଲାର ବେସିସ୍ ତାଙ୍କୁ କମ୍ ଖାଇବା ଦରକାର, ତ ସେଟା ଅଳ୍ପ ରାଇସ୍, ଗୋଟେ ଚିକେନ ଆଉ ରାଇତା।
ସେଟା ଅଛି 99 ଅଛି ପ୍ରାଇସ୍, ଯୋଉଟା ଏଇନା ଅଫରରେ 59 ଅଛି ପ୍ରାଇସ୍ଟା। ଅଫର ଏଇନା ଅଛି, ସେଇ 99ଟା 59 ଅଛି। ଆଉ ଗୋଟେ ମିଲ୍ ଆମେ ଲଞ୍ଚ କରୁଛୁ, ଯୋଉଥିରେ ଦିଟା ରୁମାଲି ୟା ଫିର୍ ତିନିଟା ରୁଟି ନେଇପାରିବେ କ୍ୱାର୍ଟର ସାଇଜ୍ କରିରେ, ଯୋଉଟା କି 99 ପ୍ରାଇସ୍ ଷ୍ଟାର୍ଟିଂ ହଉଛି। ଆଉ ସେଟା ଅଫରଟା ଅଫର ନାହିଁ, ସେଟା ସବୁବେଳେ ରହିବ, ଅଲ୍ ଟାଇମ୍ ସେଟା ରହିବ 99। ଲୋକେସନଟା ହେଲା ଆମର ପୁରା ସୌଭାଗ୍ୟନଗର ଛକରୁ ଯେତେବେଳେ ଭିତରକୁ ଆସିବେ, ଯୋଉ ଜୁଏଲାରୀ ସପ୍ ସବୁ ଅଛି, ଖିମଜିର ପୁରା ଅପୋଜିଟ୍ରେ। ଖିମଜି ପାଖରେ ଠିଆ ହେଲେ ଆପଣଙ୍କୁ ଅପୋଜିଟ୍ରେ ଭୁକା ପେଟୁ ଦେଖା ହିଁ ହବ ରୋଡ ଉପରୁ।